ଘରୋଇ ଶିକ୍ଷା ବ୍ୟବସ୍ଥାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମୁହଁ ଫେରାଇ ନେବା ଲାଗି ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ସହିତ ବିଦ୍ୟାଳୟର ସମସ୍ତ ଭିତ୍ତିଭୂମିର ବିକାଶ କରାଯାଇଛି। ଏହି ବିଦ୍ୟାଳୟରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ବଗିଚା, ବିଜ୍ଞାନାଗାର, ଜଳ ଓ ପରିମଳ, ନୂତନ ପାଇଖାନା ଓ ଖେଳ ପଡ଼ିଆ ଆଦି ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଚିରାଚରିତ ଶିକ୍ଷା ପ୍ରଦାନକୁ ଚିର ଏହି 5ଟି ଉପକ୍ରମ ଅନ୍ତର୍ଗତ ଏହି ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଏହି ମର୍ମରେ ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲାର ୧୭ଟି 5ଟି ରୂପାନ୍ତରିତ ବିଦ୍ୟାଳୟ ଶିଶୁ ଦିବସ ଅବସରରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି।
ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଫାର୍ଷ୍ଟ ଫେଜ୍ରେ ରୂପାନ୍ତର ହୋଇଥିବା।
ବିଦ୍ୟାଳୟର ଶ୍ରେଣୀଗୃହ ସମେତ ପରିସରର ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖାଯାଇଛି।
ମୋ ନାଁ ହେଉଛି ଉତ୍ପଳିତା ପଲାଇ। ମୁଁ ସାବରଙ୍ଗ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 10 କ୍ଲାସ୍ରେ ପଢ଼ୁଛି। ନିଶ୍ଚିତ ଭାବେ ଆମ ସ୍କୁଲ 5ଟି ଟ୍ରାନ୍ସଫର୍ମେସନ୍ ଦ୍ୱାରା ରୂପାନ୍ତରିତ ହୋଇଛି। ଆମେ ବହୁତ ଖୁସି ଲାଗୁଛି, ଆମେ ବହୁତ ଗର୍ବିତ କି ଆମକୁ ପାଠ ପଢ଼ିବା ପାଇଁ ଏତେ ସୁବିଧା ମିଳିଛି। ଆଗରେ ନର୍ମାଲ କ୍ଲାସରୁମ୍ରେ ବସୁଥିଲୁ, ବ୍ଲାକବୋର୍ଡ଼ ଆଉ ଚକ୍ରେ ପାଠ ପଢ଼ୁଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଇଣ୍ଟରାକ୍ଟିଭ୍ ପେନାଲରେ ପାଠ ପଢ଼ୁଛୁ। ଆଗରୁ ଖେଳ ପାଇଁ ବି ଏତେ ସୁବିଧା ନଥିଲା, କିନ୍ତୁ ଏବେ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରାଯାଇଛି, ଭଲି କୋର୍ଟ ତିଆରି କରାଯାଇଛି। ତା ଛଡ଼ା ଆହୁରି ବି ବ୍ୟାଡ଼ମିଣ୍ଟନ, ବିଭିନ୍ନ ସାରା ଖେଳ ସାମଗ୍ରୀ ମଧ୍ୟ ଆମ ସ୍କୁଲକୁ ଅଣାଯାଇଛି। ଆଗରୁ ସାଇନ୍ସ ଲାଇବ୍ରେରୀ ଏତେ ଉନ୍ନତି ନଥିଲା, କିନ୍ତୁ ଏବେ ସାଇନ୍ସ ଲାଇବ୍ରେରୀ ହେଇଯାଇଛି, ଯାହାଫଳରେ ଆଗରୁ ଆମକୁ ଯାହା ସାର୍ମାନେ କହୁଥିଲେ କି ସାଇନ୍ସରେ ଏଇଟା ଏଇଆ, ଆମେ ତାକୁ ହିଁ ମନେ ରଖୁଥିଲୁ, ତାକୁ ହିଁ ଗ୍ରହଣ କରି ନେଉଥିଲୁ ଅନ୍ଧ ଭାବରେ। କିନ୍ତୁ ଏବେ ନିଜେ ପ୍ରାକ୍ଟିକାଲ କରିକି ଆମେ ଦେଖୁଛୁ କି କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତା ଆମକୁ ଜାଣିବାରେ ଆମେ ସୁଯୋଗ ପାଇଛୁ।
ଆଜି ଆମ ଭଦ୍ରକ ଜିଲ୍ଲାରେ ୧୭ ଗୋଟି ରୂପାନ୍ତରିତ ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଏହି ସ୍କୁଲ ଗୁଡ଼ିକ ଆମର 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟେକଅପ୍ କରାଯାଇଥିଲା। ଏଥିରେ ଆମର ଯାହା ସବୁ ଆବଶ୍ୟକ ଭିତ୍ତିଭୂମି ସବୁ, ଯେମିତିକି ଆପଣଙ୍କର ସ୍ମାର୍ଟ କ୍ଲାସ୍ କି ଲାଇବ୍ରେରୀ, ଆପଣଙ୍କର ହେଲା sports play ground, sports equipment, toilet ଗୁଡ଼ିକ ଆଉ ଡ୍ରିଙ୍କିଂ ୱାଟର, ଏ ସବୁ ଗୁଡ଼ିକ ଯେମିତି ଟିକେ ଉନ୍ନତ ମାନର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ଶୈକ୍ଷିକ ବାତାବରଣ, ଯେମିତି ଉପଯୁକ୍ତ ଶୈକ୍ଷିକ ବାତାବରଣ ସ୍କୁଲରେ ସୃଷ୍ଟି ହୋଇପାରିବ, ଯାହାଫଳରେ ଆମର ପିଲାମାନେ ଭଲ ଭାବରେ ପଢ଼ିପାରିବେ ଏବଂ
ରବିବାର ଅପରାହ୍ନରେ ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ହାଇସ୍କୁଲ ପରିସରରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଲୋକାର୍ପଣ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଞ୍ଜାନୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଡିଓ, ବ୍ଲକ ଅଧ୍ୟକ୍ଷ, ସମସ୍ତ ରୂପାନ୍ତରିତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ପରିଚାଳନା କମିଟିର ସଭାପତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଭଦ୍ରକ ଜିଲ୍ଲାର ୧୭ଟି ଟ୍ରାନ୍ସଫର୍ମେସନ୍ ସ୍କୁଲର ଉଦ୍ଘାଟନ କରିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଗୋଟେ ଗ୍ୟାପ୍ ରହୁଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ। ଆଜି ରୂପାନ୍ତରୀକରଣ ଫଳରେ ସେ ଗ୍ୟାପ୍ ଧୀରେ ଧୀରେ କମିବାକୁ ବସିଛି ଏବଂ ବିଶେଷ କରିକି ଛାତ୍ରଛାତ୍ରୀମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି, ମନୋବଳ ବଢ଼ିଛି ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ, ଗରିବ ଗାର୍ଡ଼ିଆନ୍ ମାନେ, ଯେଉଁମାନଙ୍କର ଆଶା ଏବଂ ସବୁବେଳେ ଆକାଂକ୍ଷା ଥାଏ ଯେ ତାଙ୍କ ପିଲାମାନେ ଭଲ ସ୍କୁଲରେ ପଢ଼ନ୍ତୁ ବୋଲି, ଏହାଦ୍ୱାରା ପୂରଣ ହୋଇପାରିଛି। ତେଣୁ ମୁଁ କହିବି ଯେ କେବଳ ଟ୍ରାନ୍ସଫର୍ମେସନ୍ ଭିତ୍ତିଭୂମିର ହେଇନି, ବରଂ ପିଲାଙ୍କର ଆତ୍ମବିଶ୍ୱାସ ଏବଂ ମନୋବଳରେ ମଧ୍ୟ ହେଇଛି।
ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ପରିବେଶ ମଧ୍ୟରେ ପାଠ ପଢ଼ିବେ। ଦେଖନ୍ତୁ, ଆଜିକାଲି ଯେଉଁ ଯୁଗ ଅନୁସାରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦେଉଥିଲା, ତାକୁ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ କମ୍ପ୍ଲିଟ୍ କରି କରାହେଇଛି। ଏହାଦ୍ୱାରା ପ୍ରାଇଭେଟ୍ ସ୍କୁଲର ଯେଉଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ।
ଏବଂ ସାଇନ୍ସ ଲ୍ୟାବ୍ ସବୁ ଯାହା ଯାହା ସବୁ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ଏନ୍ଜୟ କରୁଥିଲେ, ତା ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ତା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପାଠ ପଢ଼ିବା ସୁଯୋଗ ପାଇବେ ଏବଂ ଏଇସବୁ ବେନିଫିଟ୍ ପାଇବେ। ଏବଂ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।